ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର କୁଆଁରମୁଣ୍ଡା ଲେମ୍ପସ, ରାଏବୋଗା ଓ ନୂଆଗାଁ ଲେମ୍ପସରେ ୟୁରିଆ ସାର ଅଭାବ ଯୋଗୁଁ ଚାଷୀମାନେ ଚାଷ କରିବା ପାଇଁ ଚାଷ କାର୍ଯ୍ୟ କରିପାରୁନଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ସାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ସାର ପହଞ୍ଚି ପାରିନାହିଁ। ଫଳରେ ଚାଷୀମାନେ ସାର ପାଇଁ ଦୈନିକ ଲେମ୍ପସକୁ ଦୌଡ଼ି ଦୌଡ଼ି ନିରାଶ ହେଲେ ମଧ୍ୟ ସାର ମିଳୁନଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ନୂଆଗାଁ କୁଆଁରମୁଣ୍ଡା ଓ ରାଏବୋଗା ପାଇଁ ଚଳିତ ଖରିଫ ଋତୁରେ ମାତ୍ର 50 ଭାଗ ୟୁରିଆ ପହଞ୍ଚିଥିବା ବିଷୟରେ କୁଆଁରମୁଣ୍ଡା ପରିଚାଳନା ନିର୍ଦ୍ଦେଶକ ରଂଜିତ ଲାକ୍ରା, ରାଏବୋଗା ଲେମ୍ପସ ପରିଚାଳନା ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି ଓ ସିଇଓ ମନୋଜ କୁମାର ଜେନା ସୂଚନା ଦେଇଛନ୍ତି। ଆଜି କୁଆଁରମୁଣ୍ଡା ଅଞ୍ଚଳର 20ଟି ଗ୍ରାମର ଶତାଧିକ ଚାଷୀ କୁଆଁରମୁଣ୍ଡା ଲ୍ୟାମ୍ପସର ସିଇଓ ପରିଚାଳନା ନିର୍ଦ୍ଦେଶକଙ୍କୁ ଘେରାଉ କରିବା ସହ ସାର ନହେଲେ କିପରି ଚାଷ କରିବୁ ବୋଲି ପ୍ରଶ୍ନ କରିଥିଲେ ଏବଂ ଚାଷ ନହେଲେ ଆମେ କିପରି ଲୋନ ପରିଶୋଧ କରିବୁ ବୋଲି ପଚାରିଥିଲେ। ଏମଡି ରଞ୍ଜିତ ଲାକ୍ରା ARCS ପାନପୋଷ ଓ ସାର ବିତରକଙ୍କ ସହ ଯୋଗାଯୋଗ କରି ଆସନ୍ତା 23 ତାରିଖ ଦିନ ସାର ପହଞ୍ଚିବ ବୋଲି ପ୍ରତିଶ୍ରୁତି ପାଇ ଚାଷୀମାନଙ୍କୁ ଆସନ୍ତା 24 କିମ୍ବା 25 ତାରିଖ ଦିନ ସାର ମିଳିବ ବୋଲି କହିଥିଲେ। କୁଆଁରମୁଣ୍ଡାରୁ ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।